ଧାଡ଼ି ଧାଡ଼ି ଫଳନ୍ତି କଦଳୀ ଗଛ। ଆଖି ଯୁଆଡ଼େ ଯିବ ଦେଖିବେ ସବୁଜ ରଙ୍ଗର ବ୍ରୋକୋଲି। ଆଉ କେଉଁଠି ଝୁଡ଼ଙ୍ଗ ଲମ୍ବି ଯାଇଛି ତ କେଉଁଠି ଫଳିଛି କଞ୍ଚା ଲଙ୍କା। କହିବାକୁ ଗଲେ ଗୋଟିଏ ପରିବା ଝୁଡ଼ିର ସବୁ ପରିବା ଆପଣ ଏଇଠାରୁ ହିଁ ପାଇପାରିବେ। ଆଜିର ଏ ସବୁଜିମା ଭରା ଚାଷ ଜମି ଦିନେ ଟାଙ୍ଗରା ଭୂଇଁ ଥିଲା। ସେତେବେଳେ କାମଧନ୍ଦା ଅଭାବରୁ ବୈଦେହୀ ପଟ୍ଟନାୟକଙ୍କ ସ୍ୱାମୀ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିଲେ। ତେବେ ସେଠାରୁ ଫେରିବା ପରେ ଜମି ପାଖ ଦେଇ ଯାଇଥିବା ନାଳ ପାଣିକୁ ବ୍ୟବହାର କରି ଆରମ୍ଭ କରିଥିଲେ ପରିବା ଚାଷ। ପୁରା ଚାଷରେ ଜୈବିକ ପଦ୍ଧତି ଅବଲମ୍ବନ କରୁଛନ୍ତି ବୈଦେହୀ ପଟ୍ଟନାୟକ ଓ ତାଙ୍କର ସ୍ୱାମୀ ଗୌରାଙ୍ଗ ପଟ୍ଟନାୟକ। ସକାଳୁ ଲଟାବୁଦା ସଫା କରିବା ଠାରୁ ଆରମ୍ଭ କରି ଗଛରେ ସାର, କୀଟନାଶକ ଆଉ ପାଣି ଦେବା ସବୁ କାମ କରନ୍ତି। ଏହାର ଫଳସ୍ୱରୂପ 1.5-2 ଏକର ଜମିରୁ ଆରମ୍ଭ ହୋଇଥିବା ଚାଷ ଏବେ 4.5 ଏକରକୁ ବ୍ୟାପିଗଲାଣି। ଏଥିରେ ନିଜେ ସ୍ୱାବଲମ୍ବୀ ହେବା ସହିତ ୬ଟି ପରିବାରକୁ ଯୋଗାଉଛନ୍ତି ରୋଜଗାର।
ପ୍ରାଇଜ୍ ଗୋଟେ ବି ଏବେ ଭୁବନେଶ୍ୱରରେ ମୁଇଁ ପାଇଛେ ଆରୁ।
କାଇଁ ଦେଲେ ପ୍ରାଇଜ୍ ଦେଲେ?
ଚାଷ ବାସ ମୋର ଦେଖିକରି ଫିଲ୍ଡକେ ସବୁ ଖୁସି ହେଇକରି ତ ଦେଇଛନ୍। ଆରୁ ସବୁ ବିଡ଼ିଓ, କଲେକ୍ଟର ସବୁ ଆସୁଛନ୍ ମୋର୍ ଫିଲ୍ଡକେ, ସବୁ ଦେଖିକରି ସବୁ ଖୁସି ହଉଛେ ମୁଇଁ ଆର୍ କାଣା।
ହର୍ଟିକଲଚରରୁ କଦଳୀ ଚାରା ଆଣିଲି, କଦଳୀ ଲଗାଇଛେଁ 2 ଏକର। ତାପରେ ଡ୍ରିପ୍ ବି କରିଛେଁ 4 ଏକର। ପନିପରିବା ବି କରାହେଇଛେ ଡ୍ରିପ୍, ଆରୁ କଦଳୀରେ ବି ଡ୍ରିପ୍ କରାହେଇଛେ।
ଟାଙ୍ଗରା ଭୂଇଁଙ୍କୁ ସବୁଜ କରିଦେଇଥିବା ବୈଦେହୀ ପଟ୍ଟନାୟକ ଏବଂ ଗୌରାଙ୍ଗ ପଟ୍ଟନାୟକଙ୍କ କଠୋର ପରିଶ୍ରମକୁ ସତରେ ସଲାମ କରିବାକୁ ପଡ଼ିବ। ଏହି ଦମ୍ପତିଙ୍କର ମୁଣ୍ଡରେ ଥିଲା କେମିତି ଆରମ୍ଭ କରିବେ ଚାଷ। ଏଥିରେ ସହାୟକ ହୋଇଥିଲା ଗାଁରେ ଥିବା ଏସ୍ଏଚ୍ଜି ଗ୍ରୁପ୍ ଜନମୁକ୍ତି ଅନୁଷ୍ଠାନ। ଏଥିରେ ଯୋଡ଼ି ହେଲେ ବୈଦେହୀ ପଟ୍ଟନାୟକ। ଆଗକୁ ଜିଲ୍ଲା କାର୍ଯ୍ୟାଳୟ ସହିତ ସମନ୍ୱୟ ରଖି କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ, ଜୀବିକା ମିଶନ ଓ ମହିଳା ସଶକ୍ତିକରଣ ଯୋଜନାରେ ନିଜକୁ ବୈଦେହୀ ପଟ୍ଟନାୟକ ସାମିଲ କରି ରିହାତି ଦରରେ ଚାରା, ବିହନ, ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଏବଂ ନିୟମିତ ଜ୍ଞାନକୌଶଳ ପାଇପାରିଲେ। ଏହା ବଳରେ ଆଜି ପଟ୍ଟନାୟକ ଦମ୍ପତି ଜିଲ୍ଲାର ସଫଳ ଚାଷୀ ଭାବେ ଭୁବନେଶ୍ୱରରେ ପୁରସ୍କୃତ ହୋଇଛନ୍ତି।
ଇନା ଯେନ୍ ଚାଷୀମାନେ ଅଛନ୍, ସେମାନଙ୍କୁ କେନ୍ତା କରି ଆମେ ଅଧିକା ଜାଗାରେ ଚାଷ କରିବେ, ସେଇ ହିସାବରେ ଆମେ ଲିଙ୍କେଜ୍ କଲୁ OLIC ସହିତ। ପାଣି ପଞ୍ଚାୟତ ଗଠନ କରାଗଲା ସେମାନଙ୍କୁ ନେଇକରି। ତାପରେ ତାଙ୍କୁ ନେଇକରି ଆମେ OLIC ଅଫିସକେ ଗଲୁ। ଏଭଳିଆ କନେକ୍ଟ କରି କରି ଆମେ ତାଙ୍କର ପାଣିର ସୁବିଧା ମଧ୍ୟ ବର୍ତ୍ତମାନ ହେଇଛି।
ସରକାରର ସ୍ପେଶାଲି ହର୍ଟିକଲଚର ସ୍କିମ୍ସ ଆଉ ଲିଫ୍ଟ ଇରିଗେସନର ଯେନ୍ ସ୍କିମ୍ସ ଅଛି, ସେଥିରେ ସେ ତାର ଫାଇଦା ଉଠେଇ ପାରିଛନ୍, ବେନିଫିଟ୍ ଭଲରେ ନେଇଛନ୍। ଏବଂ ସବୁଠାରୁ ବଡ଼ କଥା, ଯେଉଁ ପ୍ରଫିଟ୍ ପାଇଥିଲେ ସେ ପ୍ରଫିଟ୍କୁ ନେଇକରିକି ରିଇନଭେଷ୍ଟ ଆଉଥରେ କଲେ ସେ ତାଙ୍କର ଚାଷରେ ଏସବୁରେ, ଆଉ ସେଥିରେ ଭଲ ସେ ଇନକମ୍ କରିପାରିଛନ୍।
ଦିନେ ପେଟ ପୋଷିବାକୁ ବଲାଙ୍ଗୀର ଜିଲ୍ଲାରୁ ବାହାର ରାଜ୍ୟକୁ ଦାଦନ ପାଇଁ ଯାଉଥିଲେ ଗୌରାଙ୍ଗ ପଟ୍ଟନାୟକ। ହେଲେ କଠୋର ପ୍ରୟାସ ଓ ଦୃଢ଼ ଆତ୍ମବିଶ୍ୱାସ ବଳରେ ଟାଙ୍ଗରା ଭୂଇଁରେ ଫୁଟେଇଛନ୍ତି ସବୁଜିମା। ବଲାଙ୍ଗୀର ଜିଲ୍ଲାରେ ବୈଦେହୀ ଓ ଗୌରାଙ୍ଗ ପଟ୍ଟନାୟକଙ୍କର ଏ ସଫଳତାର କାହାଣୀ ରାଜ୍ୟର ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିବ ନିଶ୍ଚୟ। ବଲାଙ୍ଗୀର ଜିଲ୍ଲା ତେନ୍ତୁଳିଖୁଣ୍ଟା ଗାଁରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।